की भी कोशिश की। पुलिस ने किसी तरह चर्च में झंडा लगा चर्च में चढ़कर क्रॉस तोड़ दिया। कार्यकर्ताओं ने चर्च के ऊपर भगवा लहराने की भी कोशिश की। पुलिस ने किसी तरह चर्च में झंडा लगाने वाले कार्यकर्ताओं को उतारकर तत्काल झंडे को हटाया। तनाव की स्थिति अब भी यहां बनी हुई है।
ମୋତେ ଗୋଟେ ଭାଇ କମେଣ୍ଟ କରିଥିଲେ ଯେ ବାଇବଲ ତ ତମେ ପଢୁଛ, ବାଇବଲ ଯୀଶୁ ଶିକ୍ଷା ଦେଇଛି ଯେ ଗୋଟେ ଗାଲର ମାରିଲେ ଆଉ ଗୋଟେ ଗାଲ ଦେଖେଇବା ପାଇଁ। ତମେ ସେମିତି ହିଁ ବାଇବଲ ପଢି ସେମିତି ଶିକ୍ଷା ଲାଭ କର। ମାନେ ତାର ଅର୍ଥ କ'ଣ? ତାର ସେ ଭାଇର କହିବାର ଅର୍ଥ ଯେ ତମେ ଆମ ହାତରୁ ମାଡ଼ ଖାଇକି ତମେ ରହିବାକୁ ହେବ। ମାନେ ତା ବାପାର ଜାଗା ଓଡ଼ିଶାଟା ତା ବାପା ବୋଧେ କିଣିଥିଲା। ତାର କୋଉ ବାପା କେମିତି ମୁଁ ଜାଣିନି। ସେ ଭାଇ ଯଦି ସାମ୍ନା ସାମ୍ନି କେବେ ମୋତେ ଆସି ପ୍ରଶ୍ନ କରିବେ, ତାର ମୁହଁ ପୁରା ଏମିତି ବଙ୍କା ହେଲା ପରି ଉତ୍ତର ଗୁଡ଼ାକ ମୁଁ ଦେବି। କୁମ୍ଭାରକୁ ପାରି ନ ପାରି ହାଣ୍ଡିକୁ ଭାଙ୍ଗିବା। ଆପଣମାନେ ମୋର ଥମ୍ବନେଲରେ ଦେଖି ଜାଣିଥିବେ, ଆଉ ଯେଉଁ ଭିଡ଼ିଓ କ୍ଲିପ୍ଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଲି, ସେ ଭିଡ଼ିଓ କ୍ଲିପ୍ ଦେଖିକି ମଧ୍ୟ ହୁଏତ କିଛି ଲୋକ ବୁଝିଥିବେ ଆଉ ମୋର ଭାବନାରେ କିଛି ଲୋକ ବୁଝିନଥିବେ। ତ ତାର ଡିଟେଲ୍ସ ଭାବରେ ମୁଁ ବୁଝିବା ପାଇଁ ଆଉ ଏ ଭିଡ଼ିଓଟା ବନେଇଛି। କାରଣ ମୁଁ ଯେକୌଣସି ବିଷୟ ବନାଇବା ପାଇଁ ମୁଁ ଚେଷ୍ଟା କରେ ବା ଯେକୌଣସି ବିଷୟଟାକୁ ବନେଇବା ପାଇଁ ଯେତେବେଳେ ମୁଁ ନିଜ ମାଇଣ୍ଡରେ ସ୍ଥିର କରେ, ତାର ଆଗରୁ ପ୍ରାୟ 8-10 ଥର ସେ ଭିଡ଼ିଓକୁ ମୁଁ ଠିକରେ ଦେଖେ। ଆଉ ସେ ଭିଡ଼ିଓରେ ମାନେ ସେ ଭିଡ଼ିଓରେ କେଉଁ ବିଷୟରେ ଅଛି, ସେ ବିଷୟକୁ ଟିକନିକ ଭାବରେ ମୁଁ ଖାତାରେ ଲେଖିକି ରଖେ। ଆଉ ସେଇ ଟାଇପ୍ର ଆଉ କେତେ ଭିଡ଼ିଓ ମଧ୍ୟ ଆଉ ଅନ୍ୟ ଅନ୍ୟ ଚ୍ୟାନେଲକୁ ଯାଇ ମଧ୍ୟ ମୁଁ ଦେଖେ। ତାପରେ ଯାଇ ମୁଁ ଭିଡ଼ିଓ ବନେଇବାକୁ ଆଗକୁ ଆସେ। ତ ଏଇ ବିଷୟଟା ଛତିଶଗଡ଼ର ରାୟଗଡ଼ା ଜିଲ୍ଲାରେ ଆଉ ଘଟିଅଛି ଯେ ଆଉ ଚର୍ଚ୍ଚକୁ ଭାଙ୍ଗିଛନ୍ତି କିଏ ବା ମନ୍ଦିରକୁ ଭାଙ୍ଗିଛନ୍ତି ବୋଲି କୁହାଯାଉଛି। ତ ତାର ସମ୍ପୂର୍ଣ୍ଣ ବିଷୟଟାକୁ ଆମେ ଜାଣିବାକୁ ଯିବା। ତ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ମୁଁ ଫିରୋଜ କୁମାର ମାଳି ଆଉ ଆପଣମାନେ ଦେଖୁଛନ୍ତି ମୋର ଚ୍ୟାନେଲ ଫିରୋଜ ଟିକେନରେ। ତ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଆପଣମାନେ ମୋର ଚ୍ୟାନେଲରେ ନୂଆ ଆସିଛନ୍ତି, ତ ନିଶ୍ଚୟ ମୋର ଚ୍ୟାନେଲ ଛାଡ଼ି ଯିବା ପୂର୍ବରୁ ଏବଂ ମୋ ଭିଡ଼ିଓ ଦେଖି ସାରିବା ପୂର୍ବରୁ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ବୋଲି ଅନୁରୋଧ କରୁଛି। ତ ଚାଲନ୍ତୁ ଆମେ ବିଷୟ ମଧ୍ୟକୁ ଯିବା। ତ ଏଇଟା ଗୋଟେ ଛତିଶଗଡ଼ର ଘଟିଥିବା ବିଷୟଟା। ଛତିଶଗଡ଼ରେ ଜଣେ ଭାଇ କ'ଣ କରିଥିଲେ ଯେ ପ୍ରଥମେ ସେ ଚର୍ଚ୍ଚର ବିରୋଧୀ, ମାନେ ଚର୍ଚ୍ଚର ବିପକ୍ଷରେ ଉଠିଥିଲେ, ଖ୍ରୀଷ୍ଟିଆନ ଲୋକମାନଙ୍କର ବିପକ୍ଷରେ ସେ ଉଠିଥିଲେ। ଆଉ ସେ ପ୍ରଥମେ କ'ଣ ଖ୍ରୀଷ୍ଟିଆନ ଲୋକଙ୍କ ବିରୁଦ୍ଧରେ ଉଠିଲେ, ଆଉ ସେ ଚର୍ଚ୍ଚ ମଧ୍ୟ ଭାଙ୍ଗିବା ପାଇଁ ଯାଇଥିଲେ। ତାପରେ ସେ କ'ଣ କଲେ? ସେ ଚର୍ଚ୍ଚର ମାନେ ଉପରେ କ୍ରସ୍ ଭାଙ୍ଗିକି ସେଇଠି କ'ଣ ନିଜର ପତାକା ମଧ୍ୟ ଲଗେଇବା ପାଇଁ ସେ ଯାଇଥିଲେ। ତାପରେ ସେ କ'ଣ କଲେ ଯେ ପୁନର୍ବାର ସେ ନିଜେ ଗୋଟିଏ ମନ୍ଦିର କ'ଣ କରିଥିଲେ। ଭିଡ଼ିଓ ମାଧ୍ୟମରେ ଯାହା ଆମେ ଦେଖିଛୁ, ସେଇଟା ମୁଁ କହୁଛି। ଆଉ ସେ ଯେଉଁ ମନ୍ଦିର ଯେଉଁ କରିଥିଲେ, ସେ ମନ୍ଦିର କରୁଥିବା ସମୟରେ ବା ମନ୍ଦିର କଲା ପରେ ସେ ଭାଇଙ୍କର ଦେହ ଅସୁସ୍ଥ ହେଇଗଲା। ଯେତେବେଳେ ଅସୁସ୍ଥ ହେଇଗଲା, ସେ ଚିକିତ୍ସା ପାଇଁ ବୋଲି ଅନେକ ପାଠ ପ୍ରାର୍ଥନା ମଧ୍ୟ କରିଛନ୍ତି, ଅନେକ ଚିକିତ୍ସା ଜାଗାକୁ ମଧ୍ୟ ଯାଇଛନ୍ତି। ତାପରେ ସେ ଫେଲର, ମାନେ ସେ ସବୁଠାରେ ଯାଇ କ'ଣ ନିରାଶରେ ଫେରିଲେ। ଯେତେବେଳେ ସେ ନିରାଶରେ ଫେରିଲେ, ତାଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠିଲା ଯେ ବୋଧେ ମୁଁ ଭୁଲ କରିଛି ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ଉଠି, ତାଙ୍କ ପ୍ରଭୁଙ୍କ ବିରୁଦ୍ଧରେ ଉଠି। ସେ ଚିନ୍ତା କରି ସେ କ'ଣ କଲେ? ଚର୍ଚ୍ଚକୁ ଗଲେ। ଚର୍ଚ୍ଚକୁ ଯାଇ ସେ ଚର୍ଚ୍ଚରେ ପ୍ରାର୍ଥନା କଲେ, ଅନୁତାପ କଲେ, ନିଜ କରିଥିବାର ଭୁଲକୁ ସେ କ୍ଷମା ମାଗିଲେ, ନିଜର କରିଥିବା ପାପକୁ ସ୍ୱୀକାର କଲେ ଆଉ ସେଇଠି ସେ ସୁସ୍ଥ ହେଲେ। ସୁସ୍ଥ ହେଲା ପରେ ସେ କ'ଣ କଲେ? ସେ ଯେଉଁ ମନ୍ଦିର ସେ ନିଜ ହାତରେ କରିଥିଲେ ବା ପଇସା ଖର୍ଚ୍ଚ ଯାହା ବି କରି ସେ ମନ୍ଦିର କରିଥିଲେ, ସେ ନିଜେ ହିଁ ସେ ମନ୍ଦିରକୁ କ'ଣ କଲେ? ଭାଙ୍ଗି ଦେଇଛନ୍ତି। ଆପଣମାନେ ଏ ଭିଡ଼ିଓରେ ଯେଉଁ ଦେଖିଲେ, ସେ ଭିଡ଼ିଓର ମୂଳ ଉଦ୍ଦେଶ୍ୟଟା ହିଁ ସେୟା ଯେ ହିନ୍ଦୁ ଭାଇ ଜଣେ ଯେଉଁ ମନ୍ଦିର ସିଏ କରିଥିଲେ, ସେ ମନ୍ଦିରକୁ ସେ ନିଜେ ହିଁ ଭାଙ୍ଗିଛନ୍ତି। କିନ୍ତୁ ଅନେକ ପ୍ରକାର ପ୍ରଶ୍ନ ଏମିତି ଉଠୁଛି, ମାନେ ମୁଁ ଆଗରୁ ଅନେକ ଭିଡ଼ିଓରେ ମୁଁ କହିଛି, ଆଜି ବି କହୁଛି, ମୋ ପରି ପ୍ରାୟ ଲୋକମାନେ ଆଉ ଭିଡ଼ିଓ ମାଧ୍ୟମରେ ନିଜ ନିଜ ଚ୍ୟାନେଲ ମାଧ୍ୟମରେ କହିଛନ୍ତି ଯେ ଭୁଲ ଯିଏ ବି କରୁ, ଦୋଷ କାହା ଉପରେ ଲଦି ଦିଆଯାଉଛି? ଖ୍ରୀଷ୍ଟିଆନ ମାନଙ୍କ ଉପରେ। ମାନେ ସେ ଯାହା ମଧ୍ୟ ଯେକୌଣସି ଭିତରେ ସେ ଧର୍ମ ବିରୁଦ୍ଧରେ ହଉ, ଜାତି ବିରୁଦ୍ଧରେ ବା ସେ ଆମର ବର୍ତ୍ତମାନ ସମୟକୁ ନେଇ ମଧ୍ୟ ଯେକୌଣସି ଭୁଲ ଭଟକା ହେଲେ ମଧ୍ୟ ସେମାନେ କ'ଣ ଖ୍ରୀଷ୍ଟିଆନ ମାନଙ୍କ ହିଁ ଦୋଷ। କାହିଁକି? ସେମାନେ ଭାବନ୍ତି ଖ୍ରୀଷ୍ଟିଆନ ମାନେ ଗୋଟେ ଦୁର୍ବଳ, ଖ୍ରୀଷ୍ଟିଆନ ମାନେ କେବଳ ମୁଣ୍ଡ ନୁଆନ୍ତି। କିନ୍ତୁ ଅନ୍ୟ ଦେଶମାନେ ଯେତେବେଳେ ଦେଖିବେ, ସେମାନଙ୍କ ପାଖରେ କ'ଣ ଦୟା ନାହିଁ? ସେମାନେ କ'ଣ ଦୟା କରନ୍ତି ନାହିଁ? ସେମାନେ କ'ଣ ଲୋକଙ୍କୁ, ଶତ୍ରୁକୁ ପ୍ରେମ କରନ୍ତି ନାହିଁ? ସେମାନେ କ'ଣ ଅନ୍ୟକୁ, ଦୀନ ଦରିଦ୍ରମାନଙ୍କୁ ଦାନ କରନ୍ତି ନାହିଁ? କିନ୍ତୁ ସେମାନେ ଶାସନ ମଧ୍ୟ କରିବା ଜାଣିଛନ୍ତି, ସେମାନେ କ୍ଷମା ବି ଦେଇଛନ୍ତି, ଦଉଛନ୍ତି, ଆଉ ଉଚିତ ଭାବରେ ଦଣ୍ଡ ମଧ୍ୟ ଦଉଛନ୍ତି। କିନ୍ତୁ ଆମ ଦେଶ, ଆମ ରାଜ୍ୟରେ କ'ଣ ଭାବୁଛନ୍ତି ଦୁର୍ବଳ, ଖ୍ରୀଷ୍ଟିଆନ ମାନେ ଦୁର୍ବଳ, ସେମାନଙ୍କ ପାଖରେ ଶକ୍ତି ନାହିଁ। ମାନେ ସେମାନଙ୍କର ବାପା ମାନେ ବୋଧେ ଆସିକିରି ଜାଗା କିଣିଛନ୍ତି, ସେମାନଙ୍କର ବାପାଙ୍କର ଜାଗାରେ ବୋଧେ ଖ୍ରୀଷ୍ଟିଆନ ମାନେ ଯାଇ ଘର କରିଛନ୍ତି। ତ ମୋର କହିବାର ଅର୍ଥ ଯେ ଔଷଧ ଡରରେ ତାଟିଆ କାମୁଡ଼ିଲା ପରେ, ମାନେ ଯୁକ୍ତି କରିବା ପାଇଁ, ନିଜର ଗ୍ରନ୍ଥ ବିଷୟରେ ଶିକ୍ଷା ଦେବା ପାଇଁ ତ ଔକାତ ନାହିଁ। ନିଜର ବିଷୟରେ କହିବା ପାଇଁ, ନିଜ ଧର୍ମ ବିଷୟରେ ପ୍ରଚାର କରିବା ପାଇଁ ସମସ୍ତଙ୍କ ପାଖରେ ଅଧିକାର ଅଛି। ତ ସେମାନେ ମଧ୍ୟ ନିଜ ନିଜ ଧର୍ମ ବିଷୟରେ ଶିକ୍ଷା ଦେଲେ କ'ଣ ଅସୁବିଧା ହେବ? ଅସୁବିଧା କ'ଣ ହେବ? ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଯିବେ, ସମସ୍ତେ ନିଜ ଧର୍ମର ବିଷୟ ଅନ୍ୟକୁ କହିପାରିବେ। ଯାହାର ପସନ୍ଦ ହେଲା ସେ ଶୁଣିବ, ଯାହାର ପସନ୍ଦ ହେଲା ସେ ନାହିଁ। ଝଗଡ଼ା ଝାଟି, ମରା ପିଟା, ହଣାକଟ କୋଉମାନେ କରନ୍ତି? ଯେଉଁମାନଙ୍କ ପାଖରେ କିଛି ପ୍ରମାଣ ନଥାଏ, ଯେଉଁମାନେ ଯୁକ୍ତି କରିବା ପାଇଁ ଉତ୍ତର ନଥାଏ, ଯେଉଁମାନଙ୍କ ପାଖରେ ପ୍ରଶ୍ନର ଉତ୍ତର ନଥିବ, ସେମାନେ କ'ଣ କରିବେ? ଝଗଡ଼ା କରିବା ଆରମ୍ଭ କରିବେ। କାହିଁକି? ସେମାନଙ୍କ ପାଖରେ ପ୍ରଶ୍ନର ଉତ୍ତର ନଥିବ, ସେଥିପାଇଁ। ତ ଯଦି ସେମାନଙ୍କର ଉପରେ ବୁଦ୍ଧି ଯଦି ଖ୍ରୀଷ୍ଟିଆନ ମାନେ ଯଦି ଧରିବେ, ସେମାନଙ୍କର ଉପରେ ଗୁଣ ଯଦି ଖ୍ରୀଷ୍ଟିଆନ ମାନଙ୍କ ମନରେ ଆସିବ, ତ କ'ଣ ହେବ ଟିକେ ଭାବି ଦେଖନ୍ତୁ। ମନ ଇଚ୍ଛା ଯିବା, ଚର୍ଚ୍ଚ ଉପରେ ଚଢ଼ିବା, ଚର୍ଚ୍ଚ ଭାଙ୍ଗିଦେବା, ଚର୍ଚ୍ଚ ଆଉ କ୍ରସକୁ ଭାଙ୍ଗିଦେବା, ଆଉ ବାଇବଲକୁ ଫାଡ଼ିଦେବା, ଚିରିଦେବା, ଆଉ ପ୍ରଭୁଙ୍କର ଦାସମାନଙ୍କୁ ମାନେ ଖମ୍ବରେ ପଲରେ ବାନ୍ଧି ବାଡ଼େଇବା, ବାଇବଲ ଉପରେ ଛିଡ଼ା କରିବା। ଯଦି ଏମିତି ହିଁ ଓଲଟା ଯଦି ଖ୍ରୀଷ୍ଟିଆନ ମାନେ ଯଦି ଏମିତି କରିବେ, ସରକାର କ'ଣ ଚିନ୍ତା କରିବ? କିନ୍ତୁ ଏସବୁ ଘଟଣା କ'ଣ ସରକାର ଦେଖି ମଜା ମଜା ସେ ପାଉଛି ବୋଧେ, ତାଙ୍କୁ କ'ଣ ଖୁସି ଲାଗୁଥିବ, ଭଲ ଲାଗୁଥିବ। କିନ୍ତୁ ଯଦି ଓଲଟା ହେଇଗଲେ କେମିତି ହେବ? ପ୍ରଭୁ କେବେ ସେମିତି ନ କରନ୍ତୁ। କିନ୍ତୁ ଭାବନ୍ତୁ ନାହିଁ ଯେ ଖ୍ରୀଷ୍ଟିଆନ ମାନେ ଦୁର୍ବଳ। ଦୁର୍ବଳ କେହି ନାହାନ୍ତି। ଯେତେବେଳେ ପ୍ରଭୁ ଯୀଶୁଙ୍କୁ ମଧ୍ୟ ଯେତେବେଳେ ସୈନ୍ୟମାନେ ଧରିବାକୁ ଆସିଲେ, ତାଙ୍କର ଗୋଟେ ଶିଷ୍ୟ ସେ ଜଣଙ୍କର କାନ କାଟି ଦେଇଥିଲେ। ସେଇଠି ସ୍ପଟ ସ୍ପଟ କାନ କାଟିଦେଲେ। ପ୍ରଭୁ ଯୀଶୁ ନିଜେ ସେ କାନକୁ ପୁନର୍ବାର ଯୋଡ଼ି ଦେଇଥିଲେ। ଆଉ ସେଠି ପ୍ରଭୁ ଯୀଶୁ ଗୋଟିଏ ପଦ କହିଲେ, ଯଦି ମୁଁ ପଦେ ଆଜ୍ଞା କରିବି, ଅନେକ ଆଉ ବାହିନୀ ଗୁଡ଼ାକ ଆସିବେ, ସେମାନଙ୍କ ଆଖିରେ, ସେମାନଙ୍କ ଦୃଷ୍ଟିରେ ଏମାନେ କିଛି ନୁହଁ, ନିଅଣ୍ଟ ପଡ଼ିଯିବେ। କିନ୍ତୁ ମୋର କାର୍ଯ୍ୟ କ'ଣ ଯେ ପାପର ଲୋକଙ୍କୁ ମୁକ୍ତି ଦେବା ଉଦ୍ଦେଶ୍ୟରେ ମୁଁ ନିଜେ ବଳୀକୃତ ହେବା ପାଇଁ ବୋଲି ଆସିଅଛି ବୋଲି କହିଥିଲେ। ଆଉ ଗୋଟେ ବିଷୟ ଆମେ ଦେଖିବା, ଗଲିଆତ ପରି ଜଣେ ରାକ୍ଷସ, ଯାହାର କି 11 ହାତ ତାର ହାଇଟ୍। 11 ହାତ ମାନେ ଯଦି ଆମେ ଫୁଟ ହିସାବରେ ଦେଖିଲେ ପାଖାପାଖି 16ରୁ 17 ଫୁଟ ହବ ସେ ଲୋକଙ୍କର ହାଇଟ୍, ସେତିକି ଥିଲା। କିନ୍ତୁ ଗୋଟେ ଛୋଟ ଦାଉଦ ପରି ଲୋକ କ'ଣ ଗୋଟିଏ ଚୋଟରେ ତାକୁ ଶୁଆଇ ଦେଇଥିଲେ। ସାମସନ ପରି ଲୋକ ଖାଲି ଗଧର ଥୁମୁଣି ଧରି 3-4 ହଜାର ଲୋକଙ୍କୁ ଶେଷ କରିଦେଇଥିଲା। ଖ୍ରୀଷ୍ଟିଆନ ଲୋକମାନେ ଦୁର୍ବଳ ନୁହନ୍ତି। ସେମାନେ ପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତି ବୋଲି ସେମାନେ ମୁଣ୍ଡକୁ ଲୁଆନ୍ତି। ତାର ଅର୍ଥ ନାହିଁ ଯେ ଖ୍ରୀଷ୍ଟିଆନ ମାନେ ଦୁର୍ବଳ ହେବା ଯୋଗୁଁ ମୁଣ୍ଡ ତଳକୁ। ସେମାନେ ଇଚ୍ଛା କଲେ ଜଣେ ଠିଆ ହେବେ, ପାଞ୍ଚ ଜଣଙ୍କୁ ଶେଷ କରିଦେବେ। ମତେ ଗୋଟେ ଭାଇ କମେଣ୍ଟ କରିଥିଲେ ଯେ ବାଇବଲ ତ ତମେ ପଢୁଛ, ବାଇବଲ ଯୀଶୁ ଶିକ୍ଷା ଦେଇଛି ଯେ ଗୋଟେ ଗାଲର ମାରିଲେ ଆଉ ଗୋଟେ ଗାଲ ଦେଖେଇବା ପାଇଁ, ତମେ ସେମିତି ହିଁ ବାଇବଲ ପଢି ସେମିତି ଶିକ୍ଷା ଲାଭ କର। ମାନେ ତାର ଅର୍ଥ କ'ଣ? ତାର ସେ ଭାଇର କହିବାର ଅର୍ଥ ଯେ ତମେ ଆମ ହାତରୁ ମାଡ଼ ଖାଇକି ତମେ ରହିବାକୁ ହେବ, ମାନେ ତା ବାପାର ଜାଗା, ଓଡ଼ିଶାଟା ତା ବାପା ବୋଧେ କିଣିଥିଲା, ତାର କୋଉ ବାପା କେମିତି ମୁଁ ଜାଣିନି। ସେ ଭାଇ ଯଦି ସାମ୍ନା ସାମ୍ନି କେବେ ମୋତେ ଆସି ପ୍ରଶ୍ନ କରିବେ, ତାର ମୁହଁ ପୁରା ଏମିତି ବଙ୍କା ହେଲା ପରି ଉତ୍ତର ଗୁଡ଼ାକ ମୁଁ ଦେବି। କିନ୍ତୁ ସେ ଭାଇ ଆଉ ପଢ଼ିନି ବୋଧେ ଯେ ଜଗତର ସମସ୍ତ ଜାତି, ସମସ୍ତ ମନୁଷ୍ୟ ଆମ୍ଭେ ପ୍ରଭୁ ବୋଲି ଆଣ୍ଠୁ ପକେଇବେ, ଆଣ୍ଠୁ ମାଡ଼ିକିରି ଆଣ୍ଠେଇବେ ବୋଲି ଲେଖା ହେଇଛି। ଆମ୍ଭେ ପ୍ରଭୁ ବୋଲି ତୁ କ'ଣ, ତୋ ବାପା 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 ସମସ୍ତେ ଆଣ୍ଠୁ ପକେଇବେ ଯେ ପ୍ରଭୁ ଯୀଶୁ ହିଁ ଜଣେ ପ୍ରଭୁ ବୋଲି। ଏଇଟା ବି ଲେଖା ହେଇଛି। ସେ ପାଗଳ ଭାଇ ବୋଧେ ଦେଖିନି, ସେ ଖାଲି ଶୁଣା କଥା ଗୁଡ଼ାକ। ବାଇବଲ ଥରେ ପଢ଼ିଲେ ତାର ଆଖି ମଧ୍ୟ ଖୋଲିଯିବ, ସତକୁ ସେ ଜାଣିବ। ସେଥିପାଇଁ ଗୋଟେ ପଦ ଲେଖା ହେଇଛି, ତମେ ସତ୍ୟକୁ ଜାଣ ଆଉ ସତ୍ୟ ତୁମକୁ ମୁକ୍ତି ଦେବ, ସତ୍ୟ ତୁମକୁ ବାଟ ଦେଖେଇବ। ତ ଏମିତି ବିଷୟଟା ହେଇଛି ଯେ ଯୋଉ ଛତିଶଗଡ଼ର ଘଟଣାଟା, ତ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯେତେ ସବୁ ଦେଖିଛନ୍ତି ଭିଡ଼ିଓରେ, ମୁଁ ଅନୁରୋଧ କରୁଛି, ଏଣିକି ଜବାବକୁ ଜବାବ ପରେ ଦେବା ପାଇଁ ସମସ୍ତେ ପ୍ରସ୍ତୁତ ହୁଅନ୍ତୁ। ଏଇଟା ହିଁ ମୋର କହିବାର ଅର୍ଥଟା ରହୁଛି। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ। ଯଦି ଭାବୁଛନ୍ତି ଏଇ ଟାଇପ୍ର ଭିଡ଼ିଓ ମୁଁ ପୁନର୍ବାର ନେଇ ଆସିବା ପାଇଁ, ତ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ନୂଆ ଆସିଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ରହୁଛି, ପୁନର୍ବାର ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ନମସ୍କାର।